ବହୁତ ଭଲ ପାଉଥିଲା ତାଙ୍କୁ, ଆମେ ବି ବହୁତ ଭଲ ପାଉଥିଲୁ ତାଙ୍କୁ, ମା ସମାନ ଆମେ। ଗୋଟେ ଶିଶୁଆ ଚାଲିଗଲା, ଦୁନିଆରୁ ଚାଲିଯାଇଛି। ଏତେ ଭଲ ଥିଲା ଏଇ ଗାଁର ସେ ଛୁଆଟା, ବହୁତ ଭଲ ଥିଲା ସେ। କାହାକି କିଛି କୁହେନି ସେ ଛୁଆ, ଭଲ
ଆସ, ଆଗକୁ ଆସ।
ପିଲାଟି ଦିନରୁ ଭଲ ଷ୍ଟୁଡେଣ୍ଟ ଥିଲା ଆଉ ସ୍ପୋର୍ଟସମ୍ୟାନ୍ ଆଉ ସ୍କଲାରସିପ୍ ପାଏ ଆଉ ଲୋକ ସମ୍ପର୍କ ଭଲ କହି ହେଉନି, ତଥାପି ଭଲ ଗୁରୁଜନମାନଙ୍କୁ ସମ୍ମାନ ଦିଏ। ଦ୍ୱିତୀୟରେ ସେବା କରେ ଆଉ ସାହାଯ୍ୟ ସହାନୁଭୂତି ଯେମିତି ପାରେ କରେ। ଆଉ ତାର ବେଶୀ ପାଠ ଭଲ, ସିଏ ଭଲ ଆଉ ପିଲାମାନଙ୍କୁ ସଜେସନ୍ ଦିଏ, ଭଲ ବାଟରେ ଯାଅ। ଏମିତି ପିଲା ଜଗତର ଗୋଟିଏ ଅଧେ ଆମେ ଦେଖୁଛୁ। ସେ ଯେ ଏତେ ଶୀଘ୍ର ଚାଲିଯିବ ଆମେ ଭାବିନଥିଲେ। ଏମିତି ତ ପିଲା ବହୁତ ଅଛନ୍ତି। ତାର ଅତି ସୁନ୍ଦର ଗୁଣ ଗୋଟେ ରହିଛି, ଆଗେ ଦେଖିଲେ ହସିବ। ବଡ଼ମା ଖାଇଛ ନା? ବଡ଼ମା ଦେହ ଭଲ ଅଛି ତ? ଏତିକି। ବଡ଼ମା ବାଡ଼ିର କିଛି ଫଳ ହେଇଛି ତ? ମୁଁ ସବୁବେଳେ ଫଳମୂଳ ହେଲେ ପିଲାମାନଙ୍କୁ ବାଣ୍ଟେ। ସେଇଟା ମୋର ଗୋଟେ ଅଭୁଲା ସ୍ମୃତି ରହିଯାଉଛି। ମୁଁ ତାକୁ ଏଇ ଅଳ୍ପ ଦିନ ତଳେ ଦେଖିଲି। ତାର ବାହାଘର ଏଇ 12 ବର୍ଷ ପୁରିଲା, ତା ପିଲାର 10 ବର୍ଷ ଚାଲିଛି, 4 କ୍ଲାସ୍ ହେଲା, ଡିଏଭିରେ ପଢ଼ୁଛି। ଆଉ ବୋଉଟି ବି ଭଲ, ପରିବାର ଭଲ, ମା ଭଲ, ଆଉ ସାନ ଭାଇ, ବଡ଼ ଭାଇ, ଭାଉଜ, ପୁତୁରା ସବୁ ପାଠପଢ଼ା ପିଲା। ମୁଁ ସେମାନଙ୍କ ବିଷୟରେ ଆଉ କ'ଣ ଅଧିକା କହିବି ଗାଁ।
ଯିବା ପୂର୍ବରୁ କେମିତି କଥାବାର୍ତ୍ତା କରୁଥିଲା ସେ ଆପଣଙ୍କ ସାଙ୍ଗରେ କଣ?
ହଁ, ଅଳ୍ପ ଦିନ ତଳେ ମୁଁ ମନ୍ଦିର ଯାଇଥାଏ, ବଡ଼ ମା ମୋର ବାହାଘର ପୁରିଗଲା 12 ବର୍ଷ, ଆଉ ପୁଅର ବି ମୁଁ ଏଇ ବ୍ରତ ଘର ଟିକେ କରିମି ବଡ଼ ମା, ଆଉ ତମେ ଯିବ ନିଶ୍ଚୟ, ମୁଁ ଖବର ଦେମି। ଆମ ଘର ଗାଁ ମଝିର, ମୁଁ ବେଶୀ ଗାଁକୁ ବାହାରେନି, ମୋର ଘର, ମୋର ଡ୍ୟୁଟି କରେ, ବୁଲେ। ଏଇ ମନ୍ଦିର ଫନ୍ଦିର କେତେବେଳେ ଆସିଲେ ଦେଖା ହୁଏ। ଆଉ ସେମାନେ ସ୍ପେଶାଲ ଗୋଟେ ମୋତେ ବେଳେବେଳେ ଦେଖା କରନ୍ତି।
ମିଳିବନି ଏମିତି ପିଲା।
ଆଜ୍ଞା?
ସେଭଳିଆ ପିଲା ଆଉ ମିଳିବନି।
ନା, ସେରକମ ପିଲା ମିଳିବନି। ସିଏ ତାର ପାଠପଢ଼ା କ୍ଷେତ୍ର ହଉ କି ଖେଳରେ ବି ସେ ବହୁତ ଭଲ ଖେଳେ। ସେ ସ୍ପୋର୍ଟସମ୍ୟାନ୍ ଥିଲା, ଲମ୍ବା ଯାକ ବ୍ରାହ୍ମଣ ପିଲା, ଲମ୍ବା 6-7, ସୁନ୍ଦର ପିଲା ଥିଲା। ଆଉ କ'ଣ କହି, ଉପରବାଲା ତ ସହିଲାନି। ଆଉ ଏସବୁ ନିୟତିର ଗତି।